ଜୁହାର, ଜୟ ମା ସମଲେଇ, ଜୟ ମା କଳା, ଜୟ ମା ମାଣିକଶ୍ରୀ, ଜୟ ମା ଇଲାପତି, ଜୟ ମା ମାଝିଗରିଆଣୀ। ତ ହାଇ ଗାଇସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପ୍ୟାର, ସପୋର୍ଟ, ଭଲ ପାଇବା ତ ମୁଁ ବି ଭଲରେ ଥିବି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ମୁଁ କେଉଁଠି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ଆଜି ଲଗାଉଛି ବାଦାମ ଚଣା। ତ ମୁଁ ଜଣେ ହିଁ ଆଜି ଲଗାଉଛି। ତ ଘର ଲୋକ କିଏ ଆସିନାହାନ୍ତି, ବାପା ଥିଲେ ଏପଟେ, ବାପା କୁଆଡ଼େ ପଳେଇଲେ। ତ ମୁଁ ଜଣେ ହିଁ ଲଗାଉଛି, ବାଧ୍ୟ ଲଗାଇବା ପାଇଁ। ତ ଏପଟେ କାଲି ଲଗାଉଥିଲି, ତ ଏ ଲାଇନ୍ ଡୋର୍ ଟୁ ସେପଟେ ଲଗା ହେଇଛି। କାଲି ଲଗାଉଥିଲି ବାଦାମ ଚଣା। ତ ବାଦାମ ଚଣା ସବୁ ସରିଗଲାରୁ ଆଜି ଆଉ ଜଣଙ୍କୁ ମାଗିକି ଏ ଲାଇନ୍ ଡୋର୍ଟୁ ଏପଟେ ଲଗାଉଛି। ତ ଅଧା ଲଗେଇ ସାରିଛି, ତ ଅଧା ଲଗେଇ ସାରିଛି। ତ ମାନେ ମୋବାଇଲରେ ଚାର୍ଜ ନଥିବା ଯୋଗୁଁ ଭିଡ଼ିଓଟା ଟିକେ ବନେଇ ପାରିଲି ନାହିଁ। ତ କେମିତି ଲଗାଉଛି ଟିକେ ଭିଡ଼ିଓ ଦେଖ କଣ୍ଟିନ୍ୟୁ। ତ ଏମିତି କାଲ କରିସାରିଲା ପରେ ହିଁ ବାଦାମ ଚଣା ଲଗାଯାଏ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି ଲଗାଯାଉଛି, କେମିତି ଲଗାଯାଉନାହିଁ। ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ଭାଇ। ଆଜି ବି ଟିକେ ଡାଉଟ୍ ଲାଗୁଛି, ବାଦାମ ଚଣା ଅଣ୍ଟିବ କି ନ ଅଣ୍ଟିବ। ଅଳ୍ପ ଟିକେ ଆଣିଥିଲି, ସେଇଟା ବି ଜଣଙ୍କୁ ମାଗିକି ଅଣା ହେଇଛି, ମାନେ ଆଣିଛି। ବହୁତ ଟାଇଟ୍ ବି ହେଉଛି, ଏପଟେ ଶୁଖିନି ଭଲସେ ପାଣି। ଆଉ ଦେଖିପାରୁଥିବେ କାଳ କରବାଟା ସବୁ ସରିଯାଇଛି। ତ ଚଣା ଲଗାଇବି ଏବେ, ବାଦାମ ଚଣା। ଜଣେ ହିଁ ଅଛି, ଏପଟେ ହେଉନି ସେପଟେ ହେଉନି, କିଏ ଜଣେ ଆସିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ ଗାଇସ୍, ସେମିତି ଦୁଇଟା ଲେଖେ ପକେଇକି ମାଟିକୁ ଏମିତି କରାଯାଏ। ଆରେ ତିନିଟା ପଡ଼ିଗଲା ଏଠି। ଆଉ ଭୁଲସେ କେବେ ତିନିଟା ପକେଇବ ନାହିଁ, କାହିଁକି ନା ଦୁଇଟା ପକେଇଲେ ହିଁ ଉଠିବ। ତିନିଟା ପକେଇଲେ ସେଇଟା ଉଠିବ ନ ଉଠିବ ଗ୍ୟାରେଣ୍ଟି କିଛି କହିହେବ ନାହିଁ। ଦେଖାଯାଉ କ'ଣ ହେଉଛି। ଫେବୃଆରୀ ମାସରେ ମୁଁ ଲଗାଉଛି ବାଦାମ ଚଣା। ତ ଏଇଟା କରା ମାସ, କରା ମାସରେ ପ୍ରଥମ ଥର ମୁଁ ବାଦାମ ଚଣା ବିଲରେ ଲଗାଉଛି। ତ ଦେଖାଯାଉ, ଏଇଟା ସବୁ ଲଗାଇ ସାରିଲା ପରେ ଗୋଟେ ସପ୍ତାହଟେ ପରେ ଦେଖାଯାଉ କ'ଣ ହେଉଛି, ଉଠୁଛି କି ନ ଉଠୁଛି। କରା ମାସ କେବେ ମୁଁ ବାଦାମ ଲଗାଇନି, ଏ ବର୍ଷ ହିଁ ଲଗାଉଛି ପ୍ରଥମ ଥର। ଯାହା ହଉ, ଭଗବାନଙ୍କ କୃପାରୁ ସମାନ ଚଣା ସବୁ ଏଠି ଲଗାଇବାଟା ସବୁ ସମାନ ହେଲା। କାଲି ପରେ ମୁଁ ଟିକେ ଡାଉଟ୍ରେ ଥିଲି, ତ କାଲି ସେପଟେ ଲଗାଉଥିଲି ତ ଟିକେ ଅଣ୍ଟିଲା ନାହିଁ। ତ ଆଜି ଟିକେ କମ୍ ଆଣିଥିଲି, ତ ସମାନ ହେଲା। ଏଠି ଦେଖିପାରୁଥିବେ, ଏଠି ଜୋରରେ ବି କିଛି ନାହିଁ। ତ ଏବେ ଯିବି, ଏଇଟା ମାଟି ଗୁଡ଼େଇ ଗୁଡ଼େଇ ଯିବି। ବାଦାମ ଚଣା ଏମିତି ପକା ହେଇଛି ବାଡ଼ରେ। ତ ଯାହା ହଉ ସମାନ ହେଇଗଲା ମାତ୍ର। ବହୁତ ଡାଉଟ୍ରେ ଥିଲି ଆଜି ଅଣ୍ଟିବ କି ନ ଅଣ୍ଟିବ ବୋଲିକି। ମାଟି ଗୁଡ଼ାଇବା ଆରମ୍ଭ କରିବା।
ବାସ୍, ଏବେ ମାଟି ଗୁଡ଼ାଇବାଟା ସବୁ ସରାଇଦେଲି। ତ ଆଉ ଗୋଟେ କାମ ରହିଲା ବାକି, ସେଇଟା ହିଁ ଲାଷ୍ଟ କାମ। ତ ଏବେ ଏଇଟାକୁ ଟିକେ କେଉଁଠି କାଲ ଅଛି, କେଉଁଠି ଉଚ୍ଚା ଅଛି, ସେଇଟା ଟିକେ ଲେବୁଲ୍ କରିଦେବି ହେଇକି ବାସ୍ ସେଇଟା ସରାଇକି ପଳାଇବି। ତ ଏଇଟା ସହିତ ଟିକେ ଲେବୁଲ୍ କରିଦେବି ମାଟିକୁ, କେଉଁଠି ଉଚ୍ଚା ଅଛି, କେଉଁଠି ଡାଉନ୍ ଅଛି। ଏଇଟା କ'ଣ ପାଇଁ କରୁଛି ମାନେ, ଏବେ ସବୁ ଲଗାଇବାଟା ସବୁ ସରାଇଦେଲି। ତ କାଲି ସକାଳେ ଆସିକି ଏଠି ପାଣି ଚଢ଼ା ହେବ, ସେଇଟା ପାଇଁ ବୋଲିକି ଏଇଟା ଲେବୁଲ୍ କରୁଛି। ତ ଲେବୁଲ୍ କଲେ କ'ଣ ହେବ ମାନେ, କେଉଁଠି ଡାଉନ୍ ଥିଲେ ସେଠି ଯାଇକି ପାଣି ରହିଯିବ ଗୋଟେ ଜାଗାରେ ହିଁ, ଗୋଟେ ଜାଗାରେ। ତ ସେଇଟା ପାଇଁ ଲେବୁଲ୍ କରିବା ପାଇଁ ପଡ଼ୁଛି। ସବୁଆଡ଼େ ସମାନ ଲେବୁଲ୍ କଲେ ହିଁ ପାଣି ସବୁଆଡ଼େ ଇଏ ହେବ ପାଣିଟା। ତ ଏବେ ବାକି ସେପଟେ ରହିଲା। ଏବେ ଓନ୍ଲି ଗୋଟେ ରାଉଣ୍ଡ ରହିଲା, ଏଇଟା ହିଁ ଶେଷ ରାଉଣ୍ଡ। ବହୁତ ହାଲିଆ ଲାଗିଲାଣି, ତ ସରାଇ ଦେଲେ କାମ। ତ ଭିଡ଼ିଓ ଏଇଠି ଶେଷ କରୁଛି। କିଏ ଯଦି ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ତ ଆଉ ଗୋଟେ ନେକ୍ସଟ, ମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି।